ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। Welcome to my YouTube channel Sunil Gita ଲାଇଫଷ୍ଟାଇଲକୁ। Show ସମସ୍ତଙ୍କୁ ନୂତନ ବର୍ଷର ଅଭିନନ୍ଦନ ଏବଂ ଶୁଭେଚ୍ଛା। ସମସ୍ତେ ଭଲରେ ଥାଆନ୍ତୁ, ଆମେ ବି ଭଲରେ ଅଛୁ। ଆଉ ଗୀତାକୁ ତ ଦେଖିପାରୁଥିବେ, ସେ କେଉଁ ଗୋଟେ ଜାଗାକୁ ବାହାରିଛନ୍ତି। ଆମେ ଆଜି ଗୋଟେ ନୁଆଁ ଜାଗାକୁ ବୁଲିବା ପାଇଁ ବାହାରିଛୁ ଦୁଇ ଜଣ ଯାକ ମିଶିକିନା। କାଲି ଢେର ସାରା ମସ୍ତି କରୁଛୁ ରାତିରେ। ତ କେଉଁ ଜାଗାକୁ ବୁଲିବା ପାଇଁ ବାହାରୁଛୁ ଆମେ, ଆପଣମାନେ ଭିଡ଼ିଓଟା ଦେଖି ସାରିଲା ପରେ ଜାଣିବେ। ଆଉ ଗୀତା କେମିତି ଲାଗୁଛି କମେଣ୍ଟରେ ନିହାତି ଜଣେଇବେ। ଆମେ ଗୋଟେ ନୁଆଁ ଜାଗାକୁ ବୁଲିବା ପାଇଁ ବାହାରିଛୁ। ଆଉ ଏଠି ମା ଦେଖ, ଏଠି ବାଦାମ ତାଙ୍କର ଛଡ଼ଉଛନ୍ତି। ସୋ ଫାଇନାଲି ଆଶା କରୁଛି ଆପଣମାନେ ବି ଭଲରେ ଥିବେ, ଆମେ ବି ଭଲରେ ଅଛୁ। ସୋ ଫାଇନାଲି ଦେଖିପାରୁଥିବେ, ଏଇଠି ଗୀତା ତ ପୁରା ବାହାନା ଗାଡ଼ି ପାଖକୁ ଆସିଲେ। ଆମ ଗାଡ଼ି ଏଇଠି ଛିଡ଼ା ହେଇଛି। ଆଉ ଆମେ କେଉଁ ଜାଗାକୁ ଯାଉଛୁ, ସେ ଭିଡ଼ିଓଟା ପୁରା ଦେଖି ସାରିଲା ପରେ ଜାଣିପାରିବେ। ଆମେ ବାହାରିଲୁ ବର୍ତ୍ତମାନ ଘରୁ। ଆଉ ଭଲ ଜାଗା ଗୋଟେ ଜାଗା ଦେଖିବା ପାଇଁ ଯାଉଛୁ। ମୁଁ କେବେ ଯାଇନି ସେ ଜାଗାକୁ, ଆଜି ଫାର୍ଷ୍ଟ ଟାଇମ୍ ଯାଉଛି। ଗୀତା କହିଲେ ଯିବା ଆଜି ନୁଆଁ ବର୍ଷର ଗୋଟେ ନୁଆଁ ଜାଗାକୁ ବୁଲିବା ପାଇଁ, ତ ସେଥିଲାଗି ବାହାରିଛୁ। ଆଉ ସାଙ୍ଗମାନେ, ଆମେ ପହଞ୍ଚିଲା ପରେ ସେ ଜାଗା ଉପରେ ଢେର ସାରା ଆପଣମାନଙ୍କୁ ଦେଖେଇବୁ ଭଲ ଭଲ ଜିନିଷ। ସେ ପର୍ଯ୍ୟନ୍ତ ଆପଣମାନେ ଭିଡ଼ିଓଟାକୁ ଦେଖୁଥାନ୍ତୁ। ଆରମ୍ଭ କରିବା ଆମର ନୂଆ ବ୍ଲଗ୍କୁ। ଦେଖିପାରୁଥିବେ, ବର୍ତ୍ତମାନ ଆମେ NH ରୁ ଗୋଟେ NH ଭିତରେ, NH ରୁ ଭିତରେ ଗୋଟେ ରୋଡ଼ ଅଛି, ସେ ରୋଡ଼ ଦେଇନା ଯାଉଛୁ ଆମେ। ଆମେ ଯୋଉ ନୁଆଁ ଜାଗାକୁ ଯାଉଛୁ, ଏଇଟା ହେଉଛି ତା ରାସ୍ତା ଏଇଟା। ଦେଖ, ଏଇ ଚାରି ଚକିଆଟା ଯେଉଁ ଅଛି, ଚାରି ଚକିଆଠୁ ବର୍ତ୍ତମାନ ଆମେ ସିଧା ରୋଡ଼ରେ ବାହାରିଲୁ। ଆଉ ଆଜି ନୁଆଁ ବର୍ଷରେ NH ପୁରା ବହୁତ ଜାମ୍ ଅଛି, ଏଇଥିପାଇଁ ଟିକେ କେୟାରଫୁଲି ଯିବା ପାଇଁ ପଡ଼ୁଛି। ଆପଣମାନେ ଯଦି ଚାହିଁବେ ବି ଏଇ ରୋଡ଼ରେ କଟକ, ଭୁବନେଶ୍ୱର ଦେଇକି ସେଟା ଏପଟେ ଆମର ପୁରୀ ପର୍ଯ୍ୟନ୍ତ ଏପଟେ ରୋଡ଼ ଅଛି। ଏଇଟା ଆମର NH ଭିତରେ ଆମର ଏଇଟା ଗୋଟେ ଲିଙ୍କ ରୋଡ଼ ଅଛି ଆଠଗଡ଼ ଦେଇକିନା। ତ ଫାଇନାଲି ଆମେ ଯେଉଁ ନୁଆଁ ଜାଗାକୁ ଯାଉଛୁ, ଜାଗାଟା ଭଲ ବାଟ ଅଛି। ମୁଁ ତ କେବେ ନୁଆଁ ବର୍ଷ, ପ୍ରତି ନୁଆଁ ବର୍ଷ ଦିନ ଏଠି ମାନେ ବଡ଼ ଧରଣର ଗୋଟେ ମେଳା ହୁଏ, ତ ମୁଁ କେବେ ଦେଖିନି, ପ୍ରଥମ ଥର ଆସିଛି। ଆଉ ଗୀତା ବି ମୋ ସାଙ୍ଗରେ ଆସିଛନ୍ତି, ଯେହେତୁ ସେ କ୍ୟାମେରାଟା ଧରିଛନ୍ତି ସେଇଟା ଦେଖିପାରୁନାହାନ୍ତି। ବର୍ତ୍ତମାନ ଆମେ ଏଇ ଲିଙ୍କ ରୋଡ଼ରୁ ବର୍ତ୍ତମାନ ପୁଣି ଦେଖିପାରୁଥିବେ, ଏଇଟା ହେଉଛି ଯେଉଁ ଜାଗାକୁ ଆମେ ଯାଉଛୁ। ଦେଖିପାରୁଥିବେ, ଏଇଟା ହେଉଛି ତା ସାଙ୍ଗମାନେ, ଦେଖିପାରୁଥିବେ, ଆମେ ଯେଉଁ ଜାଗାକୁ ଯାଉଛୁ, ଏଇଟା ହେଉଛି ତାର ମେନ୍ ଗେଟ୍ଟା। ଏଇଠି ଲେଖାଯାଇଛି କ'ଣ ତ ଟିକେ ଆମେ ତଳେ ଅଛୁ।
ଏଇ ଗେଟ୍ ଦେଇକିନା ଆମେ ଗୋଟେ ଗାଁ ଦେଇକିନା ଯିବୁ ସେଇ ନୁଆଁ ଜାଗାକୁ। ଆଉ ତ ନୁଆଁ ଜାଗାରେ ପହଞ୍ଚି ସାରିଲା ପରେ ଜାଗାଟା କେମିତି ହେଇଛି ଆଉ ମେଳା କେମିତି ହୁଏ, ସେଠି ଗଲା ପରେ ଆପଣଙ୍କୁ ପୁରା ଭିଡ଼ିଓରେ ମୁଁ ଦେଖେଇବି। ତ ଚାଲନ୍ତୁ ଯିବା। ଏଇ ଗୋଟେ ଦେଖିପାରୁଥିବେ, ଏଇ ଗୋଟେ ସେ ମେଳାକୁ ରାସ୍ତା ଏଇଠି। ତ ଚାଲନ୍ତୁ ଯିବା। ଏଇଠି ଦେଖ, ଯେଉଁ ଜାଗାରେ ମେଳାଟା ହେଉଛି, ଏଇଠି ପ୍ରତିବର୍ଷ ନୂଆ ବର୍ଷକୁ ଏଇଠି ମେଳା ହୁଏ। ତ ଆପଣମାନେ ଦେଖିପାରୁଥିବେ ଯେ ମେଳାଟା କେଉଁ ଟାଇପ୍ର ହେଉଥିବ, ଏତେ ଗାଡ଼ି ମଟର ଯାଉଛି। ଆଉ ଏଇଟା ହେଉଛି ସ୍ୱାଗତ ତୁମୁଣି। ମାନେ ଫାଇନାଲି ଆମେ ଏଠି ଆଡ୍ରେସ୍ ପାଇଗଲୁ ଯେ ତୁମୁଣିର କୌଣସି ମନ୍ଦିର ପାଖରେ ଏଇଟା ମେଳାଟା ହେଉଛି। ଲେଖା ହେଇଛି ସ୍ୱାଗତ ତୁମୁଣି। ଏଇଟା ହେଉଛି ତୁମୁଣିର ମେନ୍ ଗେଟ୍ଟା। ଆଉ ଦେଖିପାରୁଥିବେ, ତାଙ୍କ ଗାଁର ଏଇଟା ହେଉଛି ମେନ୍ ଗେଟ୍ଟା। ଏଇ ଗୋଟେ ଦେଖ, ସେକଟିକି ବି ସେକଟୁ ଲୋକ ଆସୁଛନ୍ତି, ଏକଟ ଆମେ ଏଇ କଟୁ ଆସିଲୁ। ତ ଚାଲନ୍ତୁ ଯିବା ସେଇ ମେଳା ପାଖକୁ। ମୋ କାନଡର କରିନି। ତ ଏଇଟା ହେଉଛି ତୁମୁଣି ଗାଁ। ସେଠି ଗେଟ୍ରେ ସ୍ୱାଗତ କରାହେଇଛି। ଏଇପଟେ ସମସ୍ତେ ଲୋକ ଆସନ୍ତି। ଆଗରେ ବି ବହୁତ ଗାଡ଼ି ମଟର ପୁରା ଜାମ୍ ଅଛି। ତ ଫାଇନାଲି ମୁଁ କେବେ ତୁମୁଣି ଗାଁର ଯେଉଁ ନୂଆ ବର୍ଷ ଦିନ ଯେଉଁ ମେଳାଟା ହୁଏ, ମୁଁ କେବେ ଆସିନି। ପ୍ରଥମ ଥର ଆଜି ଆସୁଛି ଗୀତାଙ୍କୁ ନେଇକି। ତ ଢେର ସାରା ଆଜି ମେଳାରେ ବୁଲାବୁଲି କରିବା। ଆଉ କ'ଣ କ'ଣ ସବୁ ମେଳାରେ କ'ଣ କ'ଣ ସବୁ ଷ୍ଟଲ୍ ପଡ଼ିଛି, କ'ଣ କ'ଣ ସବୁ ଇଏ ଅଛି, ଆପଣମାନଙ୍କୁ ପୁରା ଭିଡ଼ିଓରେ ମୁଁ ଦେଖେଇବି। ଏକ ଏତେ ଜାମ୍ ଯେ ଟିକେ ଆମକୁ ଧୀରେ ଧୀରେ ଯିବା ପାଇଁ ପଡ଼ୁଛି। ଆଉ ଦେଖିପାରୁଥିବେ ଏଇଠି ଗାଁ ମଝିରେ ଦେଖ, ଭଗବାନ ବିଷ୍ଣୁଙ୍କର ଇଏ କରାହେଇଛି, ଭଗବାନ ବିଷ୍ଣୁଙ୍କର ଅବତାର ଯେଉଁ, ତା ସାଇଡ଼ରେ ପ୍ରଭୁ ରାମଚନ୍ଦ୍ର, ତାଙ୍କ ସାଇଡ଼ରେ ମା ସୀତା, ତାଙ୍କ ପଛରେ ଲକ୍ଷ୍ମଣ ଅଛନ୍ତି। ତ ଏଇଠି ପୁଣି ସ୍ୱାଗତ କରାହେଇଛି। ଦେଖ, ଏଇପଟେ ଗାଡ଼ି ମଟର ଯାଉଛି, ଆମେ ଏଇପଟେ ଯିବା। ଏଇଟା ଯେଉଁ ମନ୍ଦିରକୁ ରାସ୍ତାଟି। ଫାଇନାଲି ଆମେ ମଉସାକଠୁ ପଚାରିକି ବୁଝିଦେଲୁ ଯେ ଏଇଟା ହେଉଛି ଯେଉଁଠି ମେଳା ହେଉଛି, ଏଇଟା ହେଉଛି ରାସ୍ତା। ଫାଇନାଲି ଦେଖିପାରୁଥିବେ, ମୁଁ ଭାବୁଛି ମାନେ ଜଙ୍ଗଲ ପୁରା ଜଙ୍ଗଲ ଭିତରେ ହିଁ ମେଳାଟା ହେଉଛି। ଆଉ ତ ଆପଣଙ୍କୁ କହିବା ପାଇଁ ପଡ଼ିବନି, ଦେଖିପାରୁଥିବେ କେମିତି ପୁରା ଲୋକମାନେ ଯାତାୟାତ କରୁଛନ୍ତି। ଆଉ ଜଣେ ମୋର ସବସ୍କ୍ରାଇବର ବି କହିଲେ କି ଯେ ଭାଇ ଆଉ ଭାଉଜକୁ ନେଇନା ତୁମୁଣି ଆସନ୍ତୁ ବ୍ଲଗରେ। ତ ମୁଁ ସେଥିଲାଗି ଆଜି ପ୍ଲାନ୍ ବି କରିଥିଲି ଏଇ ଜାଗାକୁ ଆସିବା ପାଇଁ। ଆଉ ତ ଏତେ ଜାମ୍ ଯେ ଦେଖ ଭାଇ, ପୁରା ଗାଡ଼ି କେମିତି ପୁରା ଲାଇନ୍ କରିନା ପୁରା ଯାଉଛି। ତ ବାଇକ୍ରେ ଆମେ ଆସିଛୁ ଯେହେତୁ, ଆମେ ଟିକେ ଆଗରେ ପଳଉଛୁ। ତ ସାଙ୍ଗମାନେ, ଫାଇନାଲି ଦେଖିପାରୁଥିବେ ଯେ ମାନେ ଏତେବେଳୁ ଯଦି ଏତେ ଜାମ୍, ମାନେ ଭିତରେ କେତେ ଜାମ୍ ନ ହେଇଥିବ।
ଗାଡ଼ି ପ୍ରବଳ ଜାମ୍ ଯେ ଦେଖ, ଆମେ ଧୀରେ ଧୀରେ ଯିବା ପାଇଁ ପଡ଼ୁଛି। ପ୍ରବଳ ଜାମ୍ ନୁହଁ? ତ ଏଇଠି ଆମର ପୋଲିସ ଭାଇମାନେ ଦେଖ, ମାନେ ଯୋଉଠି ମେଳା ହେଉଛି କେମିତି ସୁରକ୍ଷାରେ ପୁରା ପହଞ୍ଚଉଛନ୍ତି। ତ ଆମକୁ ବି ଅଟକେଇ ଦେଇଛନ୍ତି ସେଇଠି, ଯେହେତୁ ଆମେ ଆଇନକୁ ଅବମାନନା କରିପାରିବୁନି, ତ ସେଥିଲାଗି ଆମେ ଆଇନକୁ ବି ସମ୍ମାନ ଦେଇକି ଏଠି ଅଛୁ। ସେପଟୁ ଯେଉଁ ଗାଡ଼ି ଆସୁଛି, ସେ ଆସି ସାରିଲା ପରେ ପୁଣି ଏପଟୁ ଆମେ ଯିବୁ। ତ ସେଥିଲାଗି ଆମର ପୋଲିସ ଭାଇମାନେ ଆମକୁ ଏଇଠି ଅଟକେଇ ଦେଇଛନ୍ତି। ତ ଏଇଟା ହେଉଛି ସେଇ ମନ୍ଦିରକୁ ରାସ୍ତା ଏଇଟା। ତ ଏତେ ଜାମ୍ ଯେ ମାନେ କଣ୍ଟ୍ରୋଲ କରିବା ବି ଅସମ୍ଭବ। ତ ଆଗକୁ କ'ଣ ହେଉଥିବ, ସେଇଟା ଆମେ ଆପଣଙ୍କୁ ଭିଡ଼ିଓ ଦେଖେଇବୁ। ଆଉ ତୁମୁଣି ଗାଁ ତରଫରୁ ବି ତାଙ୍କର ଭଲେଣ୍ଟିୟର ଭାଇମାନେ ବି ଏଠି ତାଙ୍କ ବହୁତ ତାଙ୍କର ସାହାଯ୍ୟ ସହଯୋଗରେ ମାନେ ବହୁତ ଲୋକମାନଙ୍କୁ ସବୁ କେମିତି ସୁରକ୍ଷାରେ ଯିବେ ସେ ମେଳା ପାଖକୁ। ବର୍ତ୍ତମାନ ଆମେ ଏଇ ଚାଲିଲୁ ସେ ମନ୍ଦିର ପାଖକୁ। ତ ଏ ଭିଡ଼ ଦେଖିକି ଆପଣ ଜାଣିପାରୁଥିବେ ଯେ ମେଳାଟା କେଡ଼େ ବଡ଼ ହେଇଥିବ। ଆଉ ଭଲେଣ୍ଟିୟର ଭାଇମାନଙ୍କୁ ବି ବହୁତ ବହୁତ ଧନ୍ୟବାଦ, ଯେହେତୁ ତାଙ୍କର ସାହାଯ୍ୟ ସହଯୋଗ ପୁରା କେମିତି ଲୋକମାନେ ସୁବିଧାରେ ମେଳାକୁ ଉପଭୋଗ କରିବେ ଆଉ କେମିତି ସେ ଶାନ୍ତି ଶୃଙ୍ଖଳାରେ ମନ୍ଦିର ଦର୍ଶନ କରିକି ଆଜି ନୂଆ ବର୍ଷରେ ସମସ୍ତଙ୍କର କଲ୍ୟାଣ କାମନା କରୁଛନ୍ତି। ତ ଆମେ ବି ଏ ଗୀତା ମୁଁ ଆଶା କରୁଛୁ କି ଯେ ସମସ୍ତେ ଭଲରେ ରୁହନ୍ତୁ ଆଉ ସମସ୍ତଙ୍କୁ ଆମ ଗୀତା ଆଉ ମୋ ତରଫରୁ ନୂତନ ବର୍ଷର ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ମାନେ ଏତେ ଭିଡ଼ ଯେ ଭଲେଣ୍ଟିୟର ଭାଇମାନେ ବି କଣ୍ଟ୍ରୋଲ କରିପାରୁନାହାନ୍ତି। ଆଉ ଦେଖିପାରୁଛୁ ତା ଗାଁ ତରଫରୁ କେମିତି ଭଲେଣ୍ଟିୟର ଭାଇମାନେ ପୁରା ସୁରକ୍ଷାରେ ମନ୍ଦିର ପାଖକୁ ପହଞ୍ଚଉଛନ୍ତି। ଏଇଟା ଆପଣ ଦେଖିପାରୁଥିବେ। ଦେଖ, ଏକଟୁ ମନ୍ଦିରରୁ ଏଇଟା ହଉଛି ମାନେ ରିଟର୍ନ କରିବା ବାଟଟା। ଆଉ ଏଇଠି ଦେଖ, ଅଭିନନ୍ଦନ ଜଣାଯାଇଛି ଏଇଠି। ଆମେ କୋଉ ଗଳିରେ ଦେଖ ପଶି ପଶି ଯାଉଛୁ, ଆପଣ ବିଶ୍ୱାସ କରିପାରିବେନି। ସେଇଟା ହଉଛି ମେନ୍ ରୋଡ ମନ୍ଦିରକୁ। ଆମେ ଗୋଟେ ଏଇଟା ବାଇପାସ୍ ରୋଡ ବନା ହେଇଛି, ଏଇପଟେ ଯାଉଛୁ। ଆଉ ଗାଁର ବି ଭ୍ୟୁଜଟା ଦେଖିପାରୁଥିବେ, ମସ୍ତ ହେଇଛି ପୁରା। ତ ଫାଇନାଲି ସାଙ୍ଗମାନେ, ଦେଖିପାରୁଥିବେ ଯେ ଏଇଟା ହେଉଛି ମାନେ ଚାରି ଚକିଆ ପାଇଁ ଏଇଟା ପାର୍କିଂ କରାଯାଇଛି। ଆଉ ଆଗକୁ ବୋଧେ ବାଇକ୍ର ପାର୍କିଂ ଥିବ। ତ ଦେଖିବା ବାଇକ୍ର ପାର୍କିଂ କୋଉଠି ଅଛି, ଆମକୁ ବି ବାଇକ୍ ପାର୍କିଂ କରିବା ପାଇଁ ପଡ଼ିବ। ତ ଫାଇନାଲି କହିବି ପ୍ରବଳ ଜାମ୍ ଯୋଗୁଁ ଟିକେ ଡଷ୍ଟ ବି ଉଡ଼ୁଛି ରୋଡ଼ରେ। ତ ସାଙ୍ଗମାନେ ଦେଖିପାରୁଥିବେ, ମାନେ ଭିଡ଼ ଦେଖିନା ଯେ ଜାଣିପାରୁଥିବେ ଯେ ମାନେ ମେଳାଟା କେଡ଼େ ବଡ଼ ଧରଣର ହେଇଥିବ। ବର୍ତ୍ତମାନ ଆମେ ମେଳା ପାଖାପାଖି ପୁରା ହେଇଗଲୁଣି, ମେଳା ପାଖାପାଖି ହେଇଯାଇଛୁ। ତ ସାଙ୍ଗମାନେ, ଫାଇନାଲି ଆମେ ଯେଉଁ ଜାଗାକୁ ବୁଲିବା ପାଇଁ ଆସିଛୁ, ଯେଉଁ ନୁଆଁ ଜାଗାଟା ଦେଖ, ଏଇଟା ହେଉଛି ତାର ପାର୍କିଂ ଏରିଆ। ଆମେ ସେଇଠି ଗାଡ଼ି ପାର୍କିଂ କରିଦେଇଛୁ। ଆଉ ଗୀତାକୁ ଦେଖିନଥିଲେ, ବହୁତ ବହୁତ ଜୋରରେ କ୍ୟାମେରା ଧରିଥିଲେ। ଗୀତା ଏଇଠି ଅଛନ୍ତି। ଆମେ ବର୍ତ୍ତମାନ ଯିବୁ। ସେଇଟା ହେଉଛି ମେଳା, ସେପଟେ ଏଇଠୁ ଆରମ୍ଭ। ଏଇଠୁ ଆରମ୍ଭ ହେଲା ପରେ ଆମେ ବୁଲି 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 କ'ଣ କ'ଣ ସବୁ ମେଳାରେ ପଡ଼ିଛି ଆଉ କ'ଣ କ'ଣ ସବୁ ସ୍ପେଶାଲ ମେଳାର ଆପଣମାନଙ୍କୁ ଲାଷ୍ଟ ଭିଡ଼ିଓରେ ଦେଖେଇବି। ତ ଚାଲନ୍ତୁ ଆମେ ଯିବା ସେ ଭିତରିକି। ତ ବର୍ତ୍ତମାନ ଗୀତା ମୁଁ ପହଞ୍ଚି ଯାଇଛୁ ସେ ମେଳା ପାଖରେ। ଇଏ ହେଉଛି ମେଳାର ଗାଡ଼ି ପାର୍କିଂଠୁ ଏଇଟା ହେଉଛି ସର୍ଟ ବାଟ ମେଳା ଭିତରିକି ଯିବା ପାଇଁ। ତ ଏଇଟା ଦେଖିପାରୁଥିବେ, ଏଇଠି ଗୋଟେ ଏଇଠି ସବୁ ଦୋଳି ପଡ଼ିଛି, ବହୁତ ପ୍ରକାର ଇଏ ପଡ଼ିଛି।
ଖୁସି ଆଜି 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 ଖୁସି।
କୋଉ ପଟେ ଯିବା? ଏଇପଟେ ଯିବା, ଏଇପଟେ। ତ ଆପଣ ଦେଖିପାରୁଥିବେ ଯେ ମାନେ ଏତେ ଲୋକ ସଂଖ୍ୟା ଯେ ଆପଣ ଦେଖିପାରୁଥିବେ ମେଳାଟା କେତେ ବଡ଼ ଧରଣର। ତ ଆମେ ପ୍ରଥମ ଥର ଏଠି ଆସିଛୁ, ମୁଁ କେବେ ଆସିନଥିଲି। ଆମେ ନୂଆ ନୂଆ ଅଲଗା ଜାଗାକୁ ଯାଉ, ତ ଏଠିକି ଆମେ କେବେ ଆସିନଥିଲୁ। ତ କ'ଣ କ'ଣ ଷ୍ଟଲ୍ ପଡ଼ିଛି ଦେଖିପାରୁଥିବେ। ତ ଗୀତା ଆସୁଛନ୍ତି ମାନେ ପକେଟ୍ ସାଇଜ୍ ଖାଲି କରିନା ମୋର ଯିବେ।
ଧୂପଦାନୀ ଏବଂ ଆହୁରି ଅନେକ ଜିନିଷ ଆପଣ ଏଠାରେ ପାଇପାରିବେ। ପିତ୍ତଳ ଧୂପଦାନୀ, ପୂଜା ଘଣ୍ଟି, ପୂଜା ଥାଳି, ଲତା, ଫୁଲ ଚାଙ୍ଗୁଡ଼ି ଓ ଅଖଣ୍ଡ ଦୀପ। ଆଲୁମିନିୟମ ଜିନିଷ ମଧ୍ୟରେ ରହିଛି କଡ଼େଇ, ତାୱା, ପରାତ, ଥାଳି, ବାଲ୍ଟି, ମଗ୍, ଜଗ୍, ହେମଦସ୍ତା, ସସ୍ପ୍ୟାନ୍ ଓ ଆହୁରି ଅନେକ ଆଇଟମ୍।
ଖାଇବ?
ପ୍ଲାଷ୍ଟିକ ଆଇଟମ୍ ମଧ୍ୟରେ ରହିଛି
ତ ଆମେ ଫାଇନାଲି ସାଙ୍ଗମାନେ ଦେଖିପାରୁଥିବେ, ଆମେ
କିଚେନ୍ ପାଇଁ ପ୍ଲାଷ୍ଟିକ
ଝାଲମୁଢ଼ି ପାଖରେ ପହଞ୍ଚି ଯାଇଛୁ। ଗୀତାଙ୍କର ଗୋଟେ ଫେଭରାଇଟ୍, ଯୋଉଠି ବି ସେ ଯିବେ ତାଙ୍କର ଏଇ ଯୋଉ ମସଲା ମୁଢ଼ିଟା ଖାଇବାଟା ପୁରା ପକ୍କା। ତ
ତେଣୁ ଗ୍ରାହକ ବନ୍ଧୁ, ଆଉ ଡେରି କାହିଁକି? ଆପଣ ଜଲ୍ଦି ଜଲ୍ଦି ଆମ ଷ୍ଟଲ୍ ପାଖକୁ ଆସନ୍ତୁ। ହଁ ଆଜ୍ଞା, ଜଲ୍ଦି ଜଲ୍ଦି ଆମ ଷ୍ଟଲ୍ ପାଖକୁ ଆସନ୍ତୁ ଆଉ ଘରକୁ ନେଇ ଯାଆନ୍ତୁ ଆପଣଙ୍କ ମନପସନ୍ଦର ଜିନିଷ। ହରେକ ମାଲ ରେଟ୍ 60 ଟଙ୍କା, 120 ଟଙ୍କା, 150 ଟଙ୍କା। ମନେ ରଖନ୍ତୁ, 60 ଟଙ୍କା, 120 ଟଙ୍କା, 100
ଆମେ ପ୍ରତିବର୍ଷ ନୂଆ ନୂଆ ଜାଗାକୁ ବୁଲି ଯାଉ, ତ ଏଇ ଜାଗାକୁ ଆମେ କେବେ ଆସିନଥିଲୁ। ତ ଫାଇନାଲି ପ୍ରଥମ ଥର ଆଜି ଆସିଛୁ।
ଦୁର୍ଗା ମାଧବ ହରେକ ମାଲ।
ତ ଦେଖିକି ପୁରା ମାନେ ଯାହା ଭାବିଥିବେ ତା ଭାବନା ବାହାରେ, ମାନେ ମେଳାଟା ପରେ ସେକଟା ଆହୁରି ମେଳାଟା ଅଛି ପୁରା। ଆଉ ଗୀତା ଏବେ ଖାଉଛନ୍ତି ମସଲା ମୁଢ଼ି। ଆଉ ଭାଇଙ୍କର ଝାଲମୁଢ଼ି ବନେଇବାର ପ୍ରୋସେସଟା ବି ଦେଖିପାରୁଥିବେ। ଆଉ ଯାତ୍ରାରେ ଯଦି ଝାଲମୁଢ଼ି ନ ଖାଇବ, ତାହେଲେ ଯାତ୍ରା ବି ଯାତ୍ରା ଆସିବାର ମୂଲ୍ୟ ହିଁ କିଛି ନାହିଁ। ତ ଫାଇନାଲି ଗୀତା ଝାଲମୁଢ଼ି ଖାଉଛନ୍ତି, ମୁଁ ବି ଖାଇବି।
ପିତ୍ତଳ, ଆଲୁମିନିୟମ ଓ ପ୍ଲାଷ୍ଟିକ ଆଇଟମର ସମସ୍ତ ଘରକରଣା ଜିନିଷ। ହରେକ ମାଲର ଦାମ 60 ଟଙ୍କା, 120 ଟଙ୍କା, 150 ଟଙ୍କା। ହଁ ଆଜ୍ଞା, ପୂଜା ବଜାରରେ ଚହଳ ପକାଇ ଆପଣଙ୍କ ଅଞ୍ଚଳକୁ ଆସିଯାଇଛି ଦୁର୍ଗା ମାଧବ ହରେକ ମାଲ। ଜିନିଷ ଆପଣ ଏଠାରେ ପାଇପାରିବେ ପିତ୍ତଳ ପୂଜା ପୂଜା ଥାଳି, ଲୋଟା, ଫୁଲ ଚାଙ୍ଗୁଡ଼ି ଓ ଅଖଣ୍ଡ ଆଲୁମିନିୟମ
ମେଳାରେ ପ୍ରଥମେ ଆକୁ କ'ଣ କ'ଣ ଖାଇଲୁ ଆଉ କ'ଣ କ'ଣ ଘରକୁ ନେଇନା ଗଲୁ, ଏଗୁଡ଼ା ତ ଦେଖି ସାରିଲା ପରେ ଜାଣିପାରିବେ।
ସସ୍ପ୍ୟାନ।
ତ ଆହୁରି ଆଗକୁ ଆମର ମେଳା ବୁଲିବାର ଅଛି।
ପ୍ଲାଷ୍ଟିକ ଆଇଟମ ମଧ୍ୟରେ ରହିଛି
ଟିକେ ପାଟିରେ ଟିକେ ଝାଲମୁଢ଼ି ଦେଖିନା ରହିପାରିଲାନି, ତ ସେଥିଲାଗି ଝାଲମୁଢ଼ି ଖାଇଦେଲୁ।
ବକ୍ସ, କିଚେନ ପାଇଁ ପ୍ଲାଷ୍ଟିକ ଡବା ଏବଂ ଆହୁରି ଅନେକ ଆଇଟମ। ଏହାଛଡ଼ା ପିଲାଙ୍କ ପାଇଁ ଆମ ଷ୍ଟଲରେ ରହିଛି ଭଳିକି ଭଳି ମନଲାଖି ଖେଳଣା ଓ ଟେଡି। ତେଣୁ ଗ୍ରାହକ ବନ୍ଧୁ, ଆଉ ଡେରି କାହିଁକି? ଆପଣ ଜଲ୍ଦି ଜଲ୍ଦି ଆମ ଷ୍ଟଲ୍ ପାଖକୁ ଆସନ୍ତୁ। ହଁ ଆଜ୍ଞା, ଜଲ୍ଦି ଜଲ୍ଦି ଆମ ଷ୍ଟଲ୍ ପାଖକୁ ଆସନ୍ତୁ ଆଉ ଘରକୁ ନେଇଯାଆନ୍ତୁ ଆପଣଙ୍କ ମନପସନ୍ଦର ଜିନିଷ। ହରେକ ମାଲ ରେଟ୍ 60 ଟଙ୍କା, 120 ଟଙ୍କା, 150 ଟଙ୍କା।
ଝାଲମୁଢ଼ି ପୁରା ବହୁତ ଟେଷ୍ଟି ହେଇଛି ପୁରା।
ମନେ ରଖନ୍ତୁ, 60 ଟଙ୍କା, 120 ଟଙ୍କା, 150 ଟଙ୍କା। ଗ୍ରାହକ ବନ୍ଧୁ, ଆଉ ଥରେ ଆପଣଙ୍କୁ ମନେ ପକାଇ ଦଉଛୁ, ଦୁର୍ଗା ମାଧବ ହରେକ ମାଲ ଆପଣଙ୍କ ବିଶ୍ୱାସର ପରିଚୟ।
ଝାଲମୁଢ଼ି ଦେଇଛି। ଆଉ କ'ଣ କ'ଣ ଖାଇବ ପୁଣି? ଗୀତା କେବେ ଏତେ ଲୋକ ଦେଖିନଥିଲେ, ମାନେ ମେଳାରେ ଏତେ ଲୋକ ଦେଖିନଥିଲେ, ତ ସେ ଟିକେ ଲାଜ କରୁଛି। ତ ଆଗକୁ ଗଲା ପରେ ସେ ଲାଜ ଛାଡ଼ିଯିବ ପୁରା। ଗୋଟେ ବଡ଼ ଧରଣର ପୁରା ଏଠି ମେଳା ହୁଏ। ଆମେ ଜାଣିଛୁ, କିନ୍ତୁ କେବେ ଆସିନଥିଲୁ, କାହିଁକିନା ଫାଇନାଲି ଆମେ ପ୍ରତିବର୍ଷ ନୂଆ ନୂଆ ଅଲଗା ଅଲଗା ଜାଗା ଯାଉ, କିନ୍ତୁ ଏଠି କେବେ ଆସିନଥିଲୁ। ଏଇଠୁ ଆମ ଗାଁଠୁ ଏଇଟା 20 କିଲୋମିଟର ହବ, NH 2 ଭିତରିକି। ଗାଁର ନାଁଟା ହେଉଛି ତୁମୁଣି। ମନ୍ଦିର ବି ଏଠି ଆମର ମନ୍ଦିର ବି ଦେଖିପାରୁଥିବେ ଏଇଠି ଅଛି।
ହଁ ଆଜ୍ଞା, ଜଲ୍ଦି ଜଲ୍ଦି ଆମ ଷ୍ଟଲ୍ ପାଖକୁ ଆସନ୍ତୁ ଆଉ ଘରକୁ ନେଇଯାଆନ୍ତୁ ଆପଣ।
ଗୀତା କୁଆଡ଼େ ପଳେଇଲେ, ମୁଁ ତାକୁ ପାଉନି।
ହରେକ ମାଲ ରେଟ୍
ଫାଇନାଲି ସେ ଅଛନ୍ତି ଆଇସ୍କ୍ରିମ୍ ପାଖରେ।
120 ଟଙ୍କା।
ଚାଲ, ଏତେ ବଡ଼ ମେଳା ବୁଲି ପାରିବା?
60 ଟଙ୍କା, 120 ଟଙ୍କା।
ସାଙ୍ଗମାନେ, ବହୁତ ବଡ଼ ମେଳା, ଆମେ ବୁଲି ପାରିବୁନି, ଡାଉଟ୍ ଆମର।
ମନେ ପକାଇ ଦଉଛୁ।
ଭାଇ ହସୁଛି।
ହରେକ ମାଲ ଆପଣଙ୍କ
ମୁଁ କହୁଥିଲି ନା, ତମେ ଖାଇଲେ ମୁଁ ପାଇଲି, ଆଉ ମୁଁ କ'ଣ ଖାଇବି? ତମେ କ'ଣ କ'ଣ ଖାଇଲ ଆଜି ସମସ୍ତେ ଦେଖିବେ ପରା। ତମେ କୁହ ମୁଁ କିଛି ଖାଉନି ବୋଲି। ଆଉ ଗୀତାଙ୍କୁ ଆଇସ୍କ୍ରିମ୍ ଦେଇନା ଦେଖ, ଭାଇ ପୁରା ହସୁଛି ପୁରା। ଆଉ ଆରେ, ଗୀତାକୁ ଭଲ ଆଇସ୍କ୍ରିମ୍ଟା ଦେଇଛ ଟି? ହଁ, କାରଣ ଏ କୋଉ ଆଇସ୍କ୍ରିମ୍ ଖାଉଛ? କୁଲଫି ଦେଖେଇ ଦିଅ ଟିକେ।
ନମସ୍କାର ଗ୍ରାହକ ବନ୍ଧୁ, ଆପଣମାନଙ୍କୁ ପୂଜା ବଜାରରେ ସ୍ୱାଗତ ଜଣାଉଛି ଦୁର୍ଗା ମାଧବ ହରେକ ମାଲ।
ଗୀତା ବର୍ତ୍ତମାନ କୁଲଫି ଖାଉଛନ୍ତି।
ଆଲୁମିନିୟମ।
ଆଉ ଶୀତ ଦିନ ତମେ କୁଲଫି ଖାଉଛ, ଦାନ୍ତ ପଡ଼ିଯିବ ଯେ।
ହରେକ ମାଲର ଦାମ
ତ ସାଙ୍ଗମାନେ, ଦେଖିପାରୁଥିବେ
20 ଟଙ୍କା, 150।
କେତେ ଭିଡ଼, ମାନେ ଆହୁରି ଏକଟେ ଅଛି, ମନ୍ଦିର ସେକଟରେ ବି ଆହୁରି ଅଛି।
ଆପଣଙ୍କ ଅଞ୍ଚଳ ଦୁର୍ଗା ମାଧବ ହରେକ ମାଲ, ମନେ ରଖନ୍ତୁ, ଦୁର୍ଗା ମାଧବ ହରେକ ପାଇପାରିବେ।
ଆଗକୁ ଆହୁରି ଭିଡ଼ିଓ ଦେଖେଇବି। ଦେଖିପାରୁଥିବେ, ସବୁ ଷ୍ଟଲ୍ ଏଠି ପଡ଼ିଛି। ଏଇ ଗୋଟେ ଦେଖ, ଲେଡିଜ୍ ମାନଙ୍କର ଷ୍ଟଲ୍ ପଡ଼ିଛି ଏଇ ଗୋଟେ। ତ ଗୀତା ଏବେ ଖାଇବାରେ ବ୍ୟସ୍ତ ଅଛନ୍ତି, କିଣାକୁଣି କିଛି କରିନାହାନ୍ତି। ଖାଇବା ସାରିଲା ପରେ କିଣାକୁଣି କରିବେ ଆଉ।
ଅନେକ ଆପଣ ଏଠାରେ ପାଇପାରିବେ।
ତ ଆପଣମାନେ ବି ଆସନ୍ତୁ, ପ୍ରତିବର୍ଷ ଏଇଟା ନ୍ୟୁ ଇୟର୍ରେ ଏ ମେଳାଟା ହୁଏ।
ପୂଜା ଥାଳି, ଲୋଟା, ଅଖଣ୍ଡ ଦୀପ।
ଆଉ ଏତେ ବଡ଼ ମେଳା ଆମେ କେବେ ବି ମାନେ ଆଶା ହିଁ କରିନଥିଲୁ, ଯେଉଁଟା ମାନେ ଆଶାଠୁ ଅଧିକା ଲୋକ।
ଥାଳି, ବାଲ୍ଟି।
ଆଉ ଏପଟେ ସବୁ ମଝିରେ ମଝିରେ ଆଇସ୍କ୍ରିମ୍, ଏପଟେ ସବୁ ଭେରାଇଟିର, ମାନେ ସେ ବାଲିଯାତ୍ରାରେ ଯେମିତି ପୁରା ଭିଡ଼ ନା, ସେମିତି ପୁରା ଭିଡ଼। ସେପଟେ ଦୋଳି ଫୋଳି ଅଛି, ଆପଣଙ୍କୁ ଦେଖେଇବି ଆଗକୁ ଆଗ ଭିଡ଼ିଓରେ। ପଇସା ଦେଲ? ପଇସା ଦେଲ? ଚାଲ।
ବର୍ତ୍ତମାନ ଆମେ ଗୀତା ଆଇସ୍କ୍ରିମ୍ ଖାନା, ଆମେ ଆକୁ ପୁଣି ମେଳା ଦେଖିବା ପାଇଁ ବାହାରିଲୁ। ଏଇଠୁ ନବନି କି? ଦେଖିପାରୁଥିବେ, ଏଇଠି ଲେଡ଼ିଜ୍ ମାନଙ୍କର ସବୁ କାନର, ନାକର, ବେକର ଏଠି ସବୁ ଅଛି। ସବୁ ଭେରାଇଟିର ପୁରା ପଡ଼ିଛି। ଗୀତା କୁଆଡ଼େ ଗଲେ, ହଜି ଯାଉଛି ମଝିରେ ମଝିରେ। କୋଉଠି ଯିବା? ହୁଁ ହୁଁ ଦାନ୍ତ ବି ହେଇଯିବ। ଦେଖିପାରୁଥିବେ, ଏଠି ବେଶୀ ଲେଡ଼ିଜ୍ ଆଇଟମ୍ ପଡ଼ିଛି, କାହିଁକିନା ଜେଣ୍ଟସ୍ ମାନେ କେବେ ମେଳାରେ କିଛି କିଣନ୍ତିନି, ଖାଲି ଖାଆନ୍ତି। ଦେଖିପାରୁଥିବେ, ଏଇଟା ହଉଛି ପୁରା ଆମେ ହାଇଟ୍ ଜାଗାରେ ଛିଡ଼ା ହେଇଛୁ। ତଳେ ଦେଖ କେଡ଼େ ବଡ଼, କେତେ ଲୋକ, କେତେ ଭିଡ଼ ଅଛନ୍ତି, ଦେଖିପାରୁଥିବେ ଟୋଟାଲ ପୁରା। କୁଆଡ଼େ ବାହାରିଲ ଯେ?
ବୁଲି ବୁଲିକିନା ଯିବୁ ପୁଣି ପରା।
ଦେଖିପାରୁଥିବେ କେମିତି ଭାଇ ଏଠି ପୁରା ବସିକିନା ବରା ଛଣା ଯାଉଛି। ତ ଆମେ ସେଠି ଲଙ୍କା ଚପ ଖାଇନା ବର୍ତ୍ତମାନ ଫାଷ୍ଟଫୁଡ଼ ଆଡ଼େ ଟିକେ ମନ ହେଲାଣି। ତ ଏତେ ଜାମ୍ରେ ୱେଟ୍ କରିନା ଗୀତା ଖାଇବା। ଆଁ ଏଇ ଗୋଟେ ସବୁ ଆଁ ଗୀତାକୁ ତ ଖାଇବା ପାଇଁ ଇଏ ନାହିଁ, କହୁଛି ପାର୍ସଲ ନେବା। ଦେଖିବା ଲାଷ୍ଟ ନେବା। ଚାଲ ସେ ଗୋଟେ ବୁଲି ପଡ଼ୁ। ଏଇକଟେ ଆମର ସବୁ ଗୁପଚୁପ ଷ୍ଟଲ୍। ଏଇ ଲାଇନଟା ପୁରା ଫାଷ୍ଟଫୁଡ଼। ଏଇ ଲାଇନରେ ପୁରା ଯେଉଁ ସବୁ ଖାଇବାର ଆଇଟମ୍ ଗୁଡ଼ା ଏଇ ଲାଇନରେ ମିଳୁଛି। କ'ଣ ଯିବାନି? ମାନେ ମେଳାରେ ଥଣ୍ଡା ପିଅନ୍ତି ବୋଲି ପିଅନି ତମେ କେବେ ଥଣ୍ଡା ପିଅ? ଗୀତା ଦେଖ, ମେଳାରେ କହିଲେ ମେଳାକୁ ଆସା ହେଇଗଲେ ତ କୋଲ୍ଡ ଡ୍ରିଙ୍କସ୍ ଟିକେ ପିଆଯିବନି, ତାହେଲେ ବୁଲିବାର ମଜା ଟିକେ ଆସିବନି। ତ ବର୍ତ୍ତମାନ ଗୀତା ପାଣି ସେଠି ପିଇଲନି, ଭାଇ କହୁଥିଲେ ଏପଟେ ଭଲ ପାଣି ଅଛି ବୋତଲରେ। ତ ଗୀତା ପାଣି ନାହିଁ ଏଠି ବୋଲି ଥଣ୍ଡା ପିଉଛି, ନହେଲେ ଗୀତା ଥଣ୍ଡା ପିଅନ୍ତିନି। ଏଇଟା ଫାଇନାଲ୍ ଲାଷ୍ଟ କଥା। ଆମେ ସେ ସର୍ଟ ବାଟରେ ଆସିଲୁ ଭାରି। ଏଇଟା ହେଉଛି ମନ୍ଦିର, ମାନେ ମନ୍ଦିରକୁ ଏଇଟା ହେଉଛି ପୁରା ମେନ୍ ରୋଡ଼ ଦ୍ୱାରା ଆମେ ଯିବୁ ଏପଟେ। ନାଇଁ ନାଇଁ, ପକେଇଦିଅ କହୁନି। ଆମେ ଅଧା ମେଳା ବି ବୁଲିନୁ ଭାଇ, ଦେଖିପାରୁଥିବେ। ଏଇ ଦେଖ, ଆମେ ସେକଟେ ସେଇଗୋଟେ ହେଉଛି ଗାଡ଼ି ପାର୍କିଂଟା। ତ ସାଙ୍ଗମାନେ ଦେଖିପାରୁଥିବେ, ଏଇଟା ହେଉଛି ଫାଷ୍ଟଫୁଡ଼ ଲାଇନ୍। ଏଇପଟେ ସବୁ ଖାଇବା ମିଳେ। ଆପଣମାନେ ବି ଆସନ୍ତୁ, ଢେର ସାରା ଏଇଠି ଖାଇବା ମିଳୁଛି। ଚାଉମିନ, ମଞ୍ଚୁରିଆନ୍, ଚାଟ୍, ସବୁ ବହୁତ ପ୍ରକାରର ଆଇଟମ୍ ମିଳୁଛି। ଗୁପଚୁପ୍, ଆଇସ୍କ୍ରିମ୍, କୋଲ୍ଡ ଡ୍ରିଙ୍କସ୍ ସବୁ ଏଇପଟେ ଦେଖିପାରୁଥିବେ। ଆମ ସାମ୍ନାରେ ଦେଖ, ଏଇଠି ଗୋଟେ ବଡ଼ ଷ୍ଟଲ୍ ପଡ଼ିଛି, ଫାଷ୍ଟଫୁଡ଼ ଷ୍ଟଲ୍ ପଡ଼ିଛି। ତ ଆମେ ଏଇପଟେ ଖାଇ ଦେଇଛୁ, ସେଠି ଯିବୁନି ଆମେ।
ବର୍ତ୍ତମାନ ମନ୍ଦିରକୁ ଦର୍ଶନ କରିବା ପାଇଁ ଯିବୁ। ଏପଟେ କ'ଣ କ'ଣ ମନ୍ଦିର ସାଇଡ଼ରେ କ'ଣ କ'ଣ ପଡ଼ିଛି ଆମେ ଦେଖିବୁ। ଗୀତା, ମନ୍ଦିର ପଟେ ଯିବା ନା ମନ୍ଦିର ଗୀତା ବି ମନ୍ଦିର। ତ ଚାଲନ୍ତୁ ମନ୍ଦିରକୁ ଯିବା। ମନ୍ଦିର ସାଇଡ଼ରେ କ'ଣ କ'ଣ ସବୁ ଅଛି, ଆହୁରି କ'ଣ କ'ଣ ଅଛି ମୁଁ ଦେଖାଉଛି। ଏଇଟା ହେଉଛି ମନ୍ଦିରକୁ ଯିବାର ପ୍ରମୁଖ ଦ୍ୱାର। ଏଇଠି ବଡ଼ ଗେଟ୍ଟେ ଦେଖ, ତୋରଣ କରାହେଇଛି। ଏଇଠି ସ୍ୱାଗତ ଜଣାହେଇଛି, ମାନେ ଗାଁର କମିଟି, ମାନେ ଗାଁ କମିଟିରେ ସ୍ୱାଗତ ଜଣାହେଇଛି। ଆମେ ବର୍ତ୍ତମାନ ମନ୍ଦିର ସାଇଡ଼୍ କରି ଯାଉଛୁ। ସେପଟା କ'ଣ କ'ଣ ଅଛି ଆମକୁ ଫୁଲ୍ ଭିଡ଼ିଓ ଉପରେ ଦେଖେଇବେ। ଗୀତା ଆଗରେ ଯାଉଛନ୍ତି, ମୁଁ ପଛରେ ଯାଉଛି। ଗୀତା, ଚେଞ୍ଜ ପଇସା ଅଛି? ହଁ, ଆଇଲାକୁ। ହଁ, ଆଚ୍ଛା। ଏ ସେ ଦେଖା ହେଲେ ପଳେଇବ, ଛାଡ଼ି ନାଇଁ। ଆଁ ରୁହ। ଯୋଉ ଗୋଟେ ଷ୍ଟଲ୍ ପଡ଼ା, ଆମେ ଏପଟୁ ବର୍ତ୍ତମାନ ବୁଲିକିନା ବର୍ତ୍ତମାନ ମନ୍ଦିର ସାଇଡ଼ରେ କ'ଣ କ'ଣ ସବୁ ପଡ଼ିଛି ମୁଁ ଦେଖାଉଛି ଟୋଟାଲି। ଆଁ ତ ଭିଡ଼ ଯୋଗୁଁ ବୋଧେ ଦର୍ଶନ କରିପାରିବୁନି ଲାଗୁଛି। ଯଦି ଭଗବାନଙ୍କ କୃପା ହେଇଥିବ ଦର୍ଶନ କରିବୁ। ଯାଉଛୁ ମନ୍ଦିର ପାଖକୁ। ମେଳାଟା ଯେଉଁଥି କାରଣ ପାଇଁ ହେଉଛି, ଆମେ ସେଇ ଜାଗାରେ ବର୍ତ୍ତମାନ ପହଞ୍ଚି ଯାଇଛୁ। ଦେଖ, ଏଇଗୋଟେ ଆମର ସବୁ ପ୍ରଶାସନିକ ଇଏ ଅଛି ଏଠି। ଝିଅକୁ ବୁଲେଇବ କିଏ? ଦେଖିପାରୁଥିବେ, ଏଇଟା ହେଉଛି ମାନେ ମନ୍ଦିର ସାମ୍ନା। ମନ୍ଦିର ସାମ୍ନାରେ କେତେ ଭିଡ଼ ଆପଣ ଦେଖିପାରୁଥିବେ ପୁରା। ତ ଆମେ ଭିଡ଼ ଭିତରେ ଯିବୁ। ଆଉ ସେପଟେ ସାଂସ୍କୃତିକ କାର୍ଯ୍ୟକ୍ରମ ବି ହେଉଛି। ତ ସାଂସ୍କୃତିକ କାର୍ଯ୍ୟକ୍ରମ କ'ଣ କ'ଣ ହେଉଛି? ସାଙ୍ଗମାନେ, ଏଇଟା ହେଉଛି ମନ୍ଦିରର ପ୍ରମୁଖ ଦ୍ୱାର। ଏଇଟା ମନ୍ଦିରକୁ ଦର୍ଶନ କରିବା ପାଇଁ ବାଟ। ଆଉ ସେଇଠି ଯେଉଁମାନେ ଦାନ କରିବେ, ସେଇଠି ଆମର ଭଲେଣ୍ଟିୟର ଭାଇମାନେ ଅଛନ୍ତି, ସେଇଠି ଦାନ କରିପାରିବେ। ଆଉ ସେଇଟା ସାଇଡ଼ରେ ପାର୍କକୁ ଯିବା ପାଇଁ ରାସ୍ତା ସେଇଟା। ଚାଲ, ସେପଟେ କ'ଣ କ'ଣ ସାଂସ୍କୃତିକ କାର୍ଯ୍ୟକ୍ରମ ଚାଲିଛି। ଆଉ ଏଇପଟେ ଆମର ସାଂସ୍କୃତିକ କାର୍ଯ୍ୟକ୍ରମ ଚାଲିଛି। ଏଇଟା ହେଉଛି ମନ୍ଦିରର ସାମ୍ନାଟା। ତ ଏଇପଟେ ଭାଇ ଆମର ଦେଖ ଲାଇଭ୍ ଟେଲିକାଷ୍ଟ କରୁଛନ୍ତି। ଗୀତା, ହଜି ହଜା ଯିବ ଦେଖିନି, ଦେଖୁଛ ତ କେତେ ଭିଡ଼। କିଏ? ଏଇଠି ପାଣି ପିଇବାର ବ୍ୟବସ୍ଥା ଦେଖ ଅଛି।
ସେ ଛୋଟିଆ ଦାନ ବାକ୍ସରେ କିଛି କିଛି ଦାନ କରିଯାଆନ୍ତୁ। ଆପଣମାନଙ୍କର ଦାନ ମହତ ଦାନ, ମହାପୁଣ୍ୟର ଦାନ। ମାନବ ସେବା ହିଁ ମାଧବ ସେବା।
ସାଂସ୍କୃତିକ କାର୍ଯ୍ୟକ୍ରମ କ'ଣ ଚାଲିଛି?
ଚାଲିଛି ଭାବନା ମଞ୍ଚରେ ଭାବପୂର୍ଣ୍ଣ ଭାବ ଭକ୍ତିର କାର୍ଯ୍ୟକ୍ରମ, ଜଗନ୍ନାଥଙ୍କର କାର୍ଯ୍ୟକ୍ରମ ବାବାଙ୍କର ମନ୍ଦିର ପ୍ରାଙ୍ଗଣରେ ଚାଲିଛି। କେଦାର ଗୌରୀ ଦୃଷ୍ଟିହୀନ ଭଜନ ସମାରୋହ। ସେ ମହାପ୍ରଭୁ ଜଗନ୍ନାଥ ଜଗନ୍ନାଥ। ଦର୍ଶକ ବନ୍ଧୁ, ଆସନ୍ତୁ ଶୁଣିବା ଗୋଟେ ସମ୍ବଲପୁରୀ ଭଜନ ଶୁଣିବା।
ଓଡ଼ିଆ ତ ଶୁଣିଲେ, ତ ଟିକେ ସେ ରାଧାକୃଷ୍ଣଙ୍କର ଗୋଟେ ସମ୍ବଲପୁରୀ ଭଜନ ଟିକେ ଶୁଣିବା। ଭଜନଟି ଫୁଲ ଗଜରା ମାଖି କରି ଦହି ହାଣ୍ଡି ବୋହି କରି। ଭଜନଟି ଫୁଲ ଗଜରା ମାଖି କରି ଦହି ହାଣ୍ଡି ବୋହି କରି। ଅତି ସୁନ୍ଦର ଭଜନ। ତ ଭଜନଟିକୁ ନେଇ ଆସିଛନ୍ତି ଆମ ଅନୁଷ୍ଠାନର ସୁନାମଧନ୍ୟ ଗାୟିକା ଲାବଣ୍ୟ ଭଉଣୀ। ଆସନ୍ତୁ ଆମନ୍ତ୍ରଣ କରିବା ଲାବଣ୍ୟ ଭଉଣୀକୁ, ଶୁଣିବା ଲାବଣ୍ୟ ଭଉଣୀ କଣ୍ଠରୁ ଶ୍ରୀ ରାଧାକୃଷ୍ଣଙ୍କର ଭଜନ ଫୁଲ ଗଜରା ମାଖି କରି। ତ ପ୍ଲିଜ welcome ଲାବଣ୍ୟ ଭଉଣୀ। ଜୟ ରାଧାକୃଷ୍ଣ, ଜୟ।
ଏଇପଟେ ସବୁ ଆମର ସାଂସ୍କୃତିକ କାର୍ଯ୍ୟକ୍ରମ ଉପରେ ଚାଲୁଛି। ଏପଟେ ମାନେ ମୂକ ବଧିର ମାନେ ତାଙ୍କର ସାଂସ୍କୃତିକ କାର୍ଯ୍ୟକଳାପ ଦେଖାଉଛନ୍ତି। ଆଉ ଏଇଟା ରେଷ୍ଟ, ଏପଟେ ସବୁ ବିଶ୍ରାମ ପାଇଁ ଏଠି ସବୁ ବନାଯାଇଛି। ଯେଉଁମାନେ ଥକି ପଡ଼ିଥିବେ ମେଳା ବୁଲି ବୁଲି, ଏଠି ମାନେ ରେଷ୍ଟ ନେବା ପାଇଁ ଏଠି ବନା ହେଇଛି। ଆଉ ଏଇଟା ମନ୍ଦିର ସାମ୍ନାରେ ଏଇଟା ଗୋଟେ ଯଜ୍ଞ କୁଣ୍ଡ। ଆପଣମାନେ ଯଜ୍ଞ କୁଣ୍ଡ ଦେଖିବା ପାଇଁ ବି ମାନେ ଏତେ ପୁରାତନ ଷ୍ଟାଇଲରେ ପୁରା ଯେମିତି ପୁରା ତ୍ରେତୟା ଯୁଗରେ ପୁରା ମାନେ ଯଜ୍ଞ କୁଣ୍ଡ ଥାଏ, ସେଇ ଟାଇପ୍ର ଯଜ୍ଞ କୁଣ୍ଡ ଏଇଟା। ଆଉ ଏପଟେ ଯୋଉ ଲାଇନରେ ଲାଗିଛନ୍ତି ଦେଖିପାରୁଥିବେ, ସବୁ ପ୍ରସାଦ ପାଇବା ପାଇଁ ଭକ୍ତମାନେ ଯାଉଛନ୍ତି। ଏଇଟା ଯଜ୍ଞ କୁଣ୍ଡ। ଏଇ ଗୋଟେ ବି ଆମର ଆମ ଲୋକାଲ ନାମ ସଂକୀର୍ତ୍ତନ କାର୍ଯ୍ୟକ୍ରମ ପଡ଼ି ଚାଲିଛି। ତ ସାଙ୍ଗମାନେ, ବର୍ତ୍ତମାନ ଆମେ ତ ମେଳା ବୁଲି ସାରିଲୁଣି, ଆମେ ଘରକୁ ଯିବୁ ବାହାରିଲୁ, ଗୀତା ମୁଁ ବାହାରିଲୁ। ଢେର ସାରା ଭାଇ ଜଣେ ଭେଟ ହେଇଗଲେ, ଭାଇ ଜଣେ ଭେଟ ହେଇଗଲେ ଆମର।
ତ ପୁରା ମେଳା ଆମେ ପୁରା ବୁଲି ସାରିଲୁଣି, ଗୀତା ବି ବୁଲି ସାରିଲେଣି, ଯାହା ଖାଇବା ପିଇବା ସବୁ ମେଳାରେ ହେଇଗଲା। ତ ସାଙ୍ଗମାନେ, ଜମାରୁ ଭିଡ଼ିଓକୁ ସ୍କିପ୍ କରିବେନି। ଆଉ ନୂତନ ବର୍ଷର ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା ଓ ଶୁଭକାମନା। ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛୁ ସମସ୍ତେ ଭଲରେ ରୁହନ୍ତୁ, ସମସ୍ତଙ୍କର ସ୍ୱାସ୍ଥ୍ୟ ଭଲରେ ଥାଉ। ତ ଯଦି ଆପଣମାନଙ୍କୁ ଏ ଭିଡ଼ିଓଟା ଭଲ ଲାଗିଥିବ, ନିହାତି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ମୋ ଚ୍ୟାନେଲର ନାଁ ହେଉଛି ସୁନୀଲ ଗୀତା ଲାଇଫଷ୍ଟାଇଲ୍। ତ ଗୀତା ଏଇ ଆଗେ ଆଗେ ଯାଉଛନ୍ତି। ଗୀତା, ଆରେ ଭିଡ଼ିଓ ସାରି ଆଡ଼େ ବର କିଣିଗଲ କି? ତ ଗୀତା ଯୋଉଠି ଯାହା ଦେଖନ୍ତି ମେଳାରେ, ଖାଲି ଘରକୁ ଘରକୁ ନେବେ ନେବେ ବୋଲି କୁହନ୍ତି। ତ ଫାଇନାଲି ସାଙ୍ଗମାନେ, ମେଳା ଏତେ ଭଲ ହେଇଛି ଯେ ଆଉ ପ୍ରତିବର୍ଷ ଆମର ଯେଉଁଟାକୁ ଇଂରାଜୀରେ ହାପି ନ୍ୟୁ ଇୟର୍ ବା ନୂଆ ବର୍ଷ କୁହାଯାଏ, ସେଇଦିନ ଏଠି ମେଳା ହେଉଛି। ଆଉ ଦେଖିପାରୁଥିବେ କେତେ ଲୋକ, ମାନେ ବାଲିଯାତ୍ରାରେ ବି ଏତେ ଲୋକ ହେଉନଥିବେ, ଏତେ ଲୋକ ହେଉଛନ୍ତି ଯେ। ତ ଫାଇନାଲି ଯଦି ଭିଡ଼ିଓଟା ମୋର ଭଲ ଲାଗିଥିବ, ତାହେଲେ ଫାଷ୍ଟରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିବେ, ତାହେଲେ ମୋ ଚ୍ୟାନେଲକୁ ଡାଇରେକ୍ଟ ଯାଇନା ସବସ୍କ୍ରାଇବ୍ କରିବେ ଆଉ ବେଲ୍ ଆଇକନ୍ ବଟନ୍କୁ ଦବାଇ ଦେବେ। ମୋ ଚ୍ୟାନେଲର ନାଁ ହେଉଛି ସୁନୀଲ ଗୀତା ଲାଇଫଷ୍ଟାଇଲ୍। ତ ଆପଣମାନଙ୍କ ଭଲ ପାଇବାରୁ ମୋ ଚ୍ୟାନେଲ୍ ବହୁତ ଶୀଘ୍ର ମନିଟାଇଜ୍ ହେବା ପାଇଁ ଯାଉଛି। ତ ଆପଣମାନଙ୍କ ଭଲ ପାଇବା ଏମିତି ରହିଥାଉ। ରହିଲି, ଜୟ ଜଗନ୍ନାଥ। ଦେଖା ହେବ ଆଉ ଗୋଟେ ନୂଆ ବ୍ଲଗ୍ରେ।